ଗୋଲାମୁଣ୍ଡା ଜଗନ୍ନାଥ ପଡାର ଏକ କୂଅରୁ ଅଗ୍ନିଶମ ବିଭାଗ ଦ୍ୱାରା ଏକ ବଳଦ ଉଦ୍ଧାର। ଜଗନ୍ନାଥପଡ଼ା ସ୍ଥିତ ଏକ ଶୌଚାଳୟ କୂଅରୁ ଅଗ୍ନିଶମ ବିଭାଗ ଦ୍ୱାରା ଏକ ବଳଦ ଉଦ୍ଧାର। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ଗୋଲାମୁଣ୍ଡା ସ୍ଥିତ ଜଗନ୍ନାଥପଡ଼ାର ହେମନ୍ତ ବୋଡ଼କିଆଙ୍କ ଘର ପଛପଟେ ଶୌଚାଳୟ ପାଇଁ କୂଅ ଖୋଳିଥିଲା। କୂଅରେ ବଳଦଟି ଖସି ପଡ଼ିଯାଇଥିଲା। ବଳଦଟି କୂଅ ଭିତରେ ଖସି ଯାଇଥିବା ଦେଖି ସେହି ଅଞ୍ଚଳର ରାଜେଶ ଖରସେଲ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିବାରୁ ସେଇଠୁ ଶ୍ରୀ ଅଗ୍ରୱାଲ ଅଗ୍ନିଶମ ବିଭାଗକୁ ଯୋଗାଯୋଗ ପରେ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ ତରଫରୁ ତୁରନ୍ତ ଆସି ଶୌଚାଳୟ କୂଅରେ ଫସି ରହିଯାଇଥିବା ବଳଦକୁ ହିତାଙ୍କ ଟିମ୍ ମାଧ୍ୟମରେ ସମସ୍ତେ ଏକତ୍ରିତ ହୋଇ ଉଦ୍ଧାର କରିଥିଲେ। ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ଗୋଲାମୁଣ୍ଡା ଦମକଳ ବାହିନୀର ସମସ୍ତ ଉଦ୍ଧାରକର୍ତ୍ତା ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.